ଆମେ ରିକ୍ୱେଷ୍ଟ କରୁଛେ ଏ ମିଡ଼ିଆ ମାଧ୍ୟମରେ ବାରମ୍ବାର ଆମେ ନାଇଁ କହିସାରିଲେଣି, ଏବେ ବି କହୁଛେ, କାରଣ ଦୀର୍ଘ 3 ଦିନ ହେଇଗଲା, ଆଜି ବର୍ଷା ନାଇଁ ଉଠିଲାନି, ପବନ ଉଠିଲାନି। ଏମିତି ବି ଆପଣ ଜାଣିନାହାନ୍ତି, ଆମ ଘର ପାଖରେ ଛୁଆମାନଙ୍କ ପରୀକ୍ଷା ଚାଲିଛି, ସବୁ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ପରୀକ୍ଷା ଚାଲିଛି, ଛୁଆମାନେ ଘର ପାଖରେ କାନ୍ଦୁଛନ୍ତି। କାହା ଘର ଆମର ବି ଏମିତି କାଲି ପରଶୁ ଜଣେ ମା ବି ଗାଡ଼ି ଆକ୍ସିଡେଣ୍ଟ ହେଇକି ତାଙ୍କର ଏମିତି ମୃତ୍ୟୁ ବି ହେଇସାରିଛି ଅଲରେଡ଼ି। ମୋର ନିଜର ଛୁଆ ଗୋଟେ 3 ତାଲା ଉପରୁ ସିଡ଼ି ପାସରେ ଗଳି ପଡ଼ିକି ତା ଗୋଡ଼ ଗୋଟେ ଫ୍ରାକ୍ଚର ହେଇଯାଇଛି। ଘରେ କେହି ନାହାନ୍ତି, ଆମେ ବୁଝି ଚାଲିଛୁ, ବସି ଚାଲିଛୁ, କାହିଁକି ନା ଆମର ସମ୍ମାନ ପ୍ରତି ବହୁତ ମାନେ ଘାତ ହେଲା ଭଳିଆ, ପ୍ରହାର ହେଲା ଭଳିଆ ଆମକୁ ଲାଗୁଛି। ତେଣୁ ଆମେ ବାଧ୍ୟ ହେଇ ଏ ଦିନ ଯାହା ବି ହେଇଯାଉ, ମା ଯେତେ ପର୍ଯ୍ୟନ୍ତ ବା ପ୍ରଭାତୀ ମ୍ୟାଡ଼ାମ୍ ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମ ଦୁଃଖ, ଆମେ ଏମିତି ବସିଥିବା, ଜୀବନ ଚାଲିଯାଉ କିଛି ଅସୁବିଧା ନାହିଁ। କାହିଁକି ନା ଏଇଭଳିଆ ଅସମ୍ମାନ, ଏଇଭଳିଆ ଆମେ ଏ ଜାଗାରେ ଅସମ୍ମାନିତ ହେଇ ଯଦି ଗାଁକୁ ଯିବା, ସେଠି ଆମକୁ ବହୁତ ଟାଇଟ୍ ହେବାର ଶୁଣିତେ ପଡ଼ିବ। ପ୍ରଥମେ ଯେତେବେଳେ ଆସିଥିଲେ ବି ସମାଜ ପାଇଁ କାମ କରିବା ପାଇଁ ମା ମାନେ ବାଛିଥିଲେ ଯେ ନା ଏ ପାରିବେ, ୟାଙ୍କୁ ହିଁ ଦିଅ, କାମ କରନ୍ତୁ। ସେତେବେଳେ ବି ଅନେକ କଥା ଶୁଣିଥିଲେ। ଆମ ଲାଷ୍ଟ ପୋଜିସନରେ ବି ଆଜି ଯେତେବେଳେ ବାହାରିବା ପାଇଁ ମ୍ୟାଡ଼ାମ୍ ଯେତେବେଳେ ଇଏ ଲେଟର କରିସାରିଲେନି, ସେ ଲେଟର ଲେଖିଛନ୍ତି ଆମେ ବି ଡବଲ ବି ରହିପାରିବାନି। ତେଣୁ ଆମକୁ କେତେ ବଡ଼ ଏଠି ଗୋଟେ ଆମ ପାଇଁ ଅନ୍ୟାୟ କରାଯାଉଛି, ସେଇଟା ମାଆଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ କଥା ସେ ବୁଝନ୍ତୁ। ଆମ ମା ମାନେ ଯେମିତି ତାଙ୍କୁ ନ୍ୟାୟ ମିଳୁ, ମା ମାନେ ଯେମିତି ସୁରୁଖୁରୁରେ ଏ ଜାଗାରୁ ଉଠି ଯାଆନ୍ତୁ। କାହିଁକି ନା ଗାଁରେ ଅଲରେଡ଼ି ଚାରିଆଡ଼େ ବର୍ଷା ହେଉଛି, ପବନ ଏଠି ଉଠିଲାନି, ଠପ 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 ପାଣି ବି ପଡ଼ିଲାନି। ଆଉ ଆମେ କ'ଣ କହିବା କିଛି ବୁଝିପାରୁନି ଆଜ୍ଞା।
ବର୍ଷା ହୁଏ କଣ କରିବେ? ଯଦି ବର୍ଷା ହେଲା ରାତିରେ?
କିଛି କରିବାର ନାହିଁ, ସମସ୍ତେ ଉଦା ହେବା ଆମେ,
ଏମିତି ଶୋଇବା, ଏମିତି ଉଦା ହେବା, ଆଉ କ'ଣ କରିପାରିବା? ଯଦି ମା ପ୍ରଭାତୀ ମ୍ୟାଡ଼ାମକୁ ଯଦି ଭଲ ଲାଗୁଛି, ତାହେଲେ ଆମେ ବି ଏମିତି ଶୋଇବା, ଉଦା ହେବା।
କାହିଁକିନା ଆମେ ଭୁଜା, ଆମେ ଗାଁରୁ ମୁଢ଼ି ଦିଟା ଭାଇ ଘିନି ଆସିଥିଲେ, ଆମ ପାଖରେ ଖାଇବା କିଛି ନାହିଁ, ଏ ଜାଗାରେ ଖାଇତେ କିଛି ମିଳୁନି। ରାସ୍ତାରେ ମା ମାନେ ଲାଟିନ୍ ଯାହା ଏଇ ଗାଁ ଏ ରାସ୍ତାରେ ସେମାନେ କରୁଛନ୍ତି, କିଏ ଜାଗାରେ ଲାଟିନ୍ ଗୁଡ଼ାକ ଘରର ତାଲା ପକେଇ ଦେଇଛନ୍ତି, ପାଣି ଟିକେ ପିଇତେ ପାଉନାହାନ୍ତି। ତେଣୁ କିଏ ହଇରାଣ ଭିତରେ ଅଛି, ମାଆକୁ ଟିକେ ବୁଝିବା ଦରକାର। ସିଏ ସିନା ଏସି ରୁମ୍ରେ ବସିଛନ୍ତି, ଆମର ଯେଉଁ ମା ମାନେ ଏ ଜାଗାରେ ରାଜରାସ୍ତାରେ ବସିଛନ୍ତି, କେମିତିକା ପରିସ୍ଥିତିରେ ଅଛନ୍ତି। ଥରେ ଆସିକି ସିଏ ଯଦି ନ ଆସୁଛନ୍ତି, ତାଙ୍କ ସିଷ୍ଟମରୁ ବିଜେପି ସରକାରଙ୍କ ଦଳ ତରଫରୁ କେହି ଜଣେ ଆସିକି ବୁଝୁତେ, ଆମେ ଜାଣନ୍ତେ ଯେ ନା ଯାହାକୁ ଆଜି ଆମେ ରାଜଗାଦିରେ ବସିଛେ, ସିଏ କିଛି ଜଣେ ଥରେ ଆସିକି ଆମର କିଏ ଦୁଃଖ ସୁଖରେ ଆମେ କେମିତିକା ପରିସ୍ଥିତିରେ ଅଛି ବୁଝିଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। କଥା ଟିକେ ଆମ ମା ମାନଙ୍କ କଥା ଟିକେ ବୁଝନ୍ତୁ। ଆଉ ଆମମାନଙ୍କୁ ଯେତିକି ଆମେ କହୁନେ ଯେଉଁ ଆମର 3ଟା ଦାବି ଅଛି, କିନ୍ତୁ ଆମକୁ ଯେ କଥା ହଉ ସିଏ ଏକ ତାଙ୍କୁ ଆମକୁ ପେନସନ୍ ଯଦି ତାଙ୍କରି କଥା ଅନୁସାରେ ରଖୁଛି, ଆମକୁ ପେନସନ୍ କରନ୍ତୁ, ନଚେତ ଆମ ରିଷ୍ଟ୍ରକ୍ଚରିଂ ଲେଟରକୁ ପ୍ରତ୍ୟାହାର କରି 3 ବର୍ଷ ଯେଉଁ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ନୂଆ ଇଏ ଅନୁସାରେ ତାଙ୍କର ଅଛି 3 ବର୍ଷ ଆମକୁ ଅଧିକା କରନ୍ତୁ, 3 ବର୍ଷ ଆମକୁ ଅଧିକା କରନ୍ତୁ। ଏତିକି ହେଉଛି ମୋର କଥା ଯେ ତାଙ୍କରି କଥା ରହୁ, କିନ୍ତୁ ଆମକୁ ନୂଆ ହିସାବରେ ପୁଣି 3 ବର୍ଷ ରଖନ୍ତୁ। ଧନ୍ୟବାଦ।
ଘରକୁ କେମିତି ଯିବୁ? ତ ଘର, ଛୁଆ ପିଲା, ସ୍ୱାମୀ, ସଂସାର ସବୁ ତ ଛାଡ଼ିକି ଆସିଛୁ। ଏଇ ଆମର ଇସିର ଯେଉଁ ରିଷ୍ଟ୍ରକ୍ଚରଟା ଯେଉଁ ବନ୍ଦ କରିବା ପାଇଁ ଆଉ ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆସିଛୁ ଆନ୍ଦୋଳନ ପାଇଁ। ଆମର ଏତିକି ଗୁହାରି ଯେ ଆମ କଥା ନିଶ୍ଚିନ୍ତ ସେ ଶୁଣନ୍ତୁ, କାହିଁକିନା ଆମେ ତାଙ୍କ, ସିଏ ଆମ ପାଇଁ, ଆମେ ତାଙ୍କୁ ଜିତେଇଛୁ, ତ ସିଏ ଆମ ପାଇଁ, ଆମ କଥା ଟିକେ ସେ ଗୁହାରି ଆମ ନିଶ୍ଚୟ ଶୁଣନ୍ତୁ। ଏଇ ମା ଭଉଣୀମାନେ ଆଜି ଶୀତ କାକର, କେତେ ଥଣ୍ଡା, କେତେ କାହାର ଅସୁବିଧା, କେତେ ଛୁଆଙ୍କ ପରୀକ୍ଷା ଛାଡ଼ିକି ବି ସେମାନେ ଆସିଛନ୍ତି। ଆଜି ଏତେ ବାଧା ବିଘ୍ନ ସତ୍ତ୍ୱେ ବି ଆଜି ରାଜରାସ୍ତାରେ ସେମାନେ ଶୋଇଛନ୍ତି। ତ ତାଙ୍କ ଦୁଃଖ ଟିକେ ସେମାନେ ଦେଖନ୍ତୁ। ଆମର ଏତିକି ଅଳି ତାଙ୍କ ପାଖରେ ଯେ ପ୍ରଭାତୀ ପରିଡ଼ା ସେ ମ୍ୟାଡ଼ାମ୍ ଟିକେ ଆମ ଗୁହାରି, ଆମ କଥା ଟିକେ ଶୁଣନ୍ତୁ ସେ।
ଯଦି ଆଉ ଗୋଟେ କଥା କୁହାଯାଉଛି ଯେ ଆପଣମାନେ ଯେତେବେଳେ ସିଲେକ୍ଟେଡ ହେଇଛନ୍ତି, ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ହେଲେ ଆପଣମାନେ ସିଲେକ୍ଟ ହେଇପାରିବେନି କି? ସେମିତି କିଛି କ୍ରାଇଟେରିଆ ଅଛି କି?
ତ ନିଶ୍ଚିତ ଭାବରେ ଆମେ ହେଇପାରିବା, କାହିଁକିନା ଆମର ସେତିକି ଅଭିଜ୍ଞତା ଅଛି। ଆମେ ଏତେ 12 ବର୍ଷ ଧରିକି ଆମେ ଖଟିକି ବିନା ମୂଲ୍ୟରେ ଆମେ ଖଟିକି ଆସିଛୁ। ତାପରେ ବି ଆଜି 2 ବର୍ଷ ସେମାନେ ଆମକୁ ଆମର ପାରିଶ୍ରମିକ ଦେଇଛି। ତ ଆଜି 6 ମାସ ହେଲା ସିଏ ଆମକୁ ଆମର ପାରିଶ୍ରମିକ ଦେଉନାହାନ୍ତି। ତା ବାବଦେ ଆମେ ଆସିଛୁ, ଆଜି ଆମର ପାରିଶ୍ରମିକ ନେବୁ। ତା ପ୍ରତିଫଳରେ ଆମର ଯେଉଁ ଆମର ଏଇ ରିଷ୍ଟ୍ରକ୍ଚରଟା ବନ୍ଦ କରନ୍ତୁ, ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ। ଆଉ ମା ମାନଙ୍କର ଏତିକି ଅଳି, ଆମ କଥା ଟିକେ ସେ ଶୁଣନ୍ତୁ।
ଦିଦି, ଏଠି ଗୋଟେ କଥା ଉଠୁଛି, ପ୍ରକୃତରେ ଆପଣଙ୍କର ଯୋଉ ଇସି ସଂଘ ବା ଇସି ମେମ୍ବର ମାନେ ଅଛନ୍ତି, ପ୍ରକୃତ କାର୍ଯ୍ୟ ଆପଣ କ'ଣ କରନ୍ତି ସେ କଥା ଦର୍ଶକ ବି ଜାଣିନାହାନ୍ତି, ଟିକେ କହନ୍ତୁ।
ଆମର ପ୍ରକୃତ କାର୍ଯ୍ୟ ହେଉଛି ଯେ ଆମେ ଆମର ଯେଉଁ CLF ଅଛି, ଆମେ ସେଇ CLF ମାଧ୍ୟମରେ ଆମେ ପ୍ରତ୍ୟେକ ଗ୍ରୁପକୁ ତାଙ୍କର ଅସୁବିଧା ସୁବିଧା ବୁଝୁ। ତାଙ୍କ ଯାଇକି ଯେତିକି ତାଙ୍କର ପଞ୍ଚାୟତରେ ବି ଅସୁବିଧା ସୁବିଧା ତାଙ୍କର ଯେତିକି ଯାହା ଆମେ ବୁଝୁ। ତାଙ୍କର ହେଉଛି ବ୍ୟାଙ୍କ ଲୋନ୍ ହେଉ କିମ୍ବା CLF loan ହେଉ କିମ୍ବା BLF loan ହେଉ, ଯେତିକି ତାଙ୍କର ଲୋନ୍ ହେଉ କି ଦେବା ନେବା, ଯେତିକି କଷ୍ଟ ଦୁଃଖ ତାଙ୍କ ଭିତରେ ବି ଯେତିକି ମିସ୍ ମାନେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବି ଯେକୌଣସି ଅସୁବିଧା ହେଉ, ସେ ଆମକୁ ଆଗରୁ ଜଣାନ୍ତି। ଆଉ ଆମେ ସେଟା ଆମର BLF ହେଉ, ଆମର ମହା।
ସଂଘ ହଉ, ଆମେ ସେଠି ଯାଇକି ଜଣେଇକି ତାଙ୍କର ସବୁ କଥା ସମାଧାନ କରୁ। ସେତିକି ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ସେଟା କରୁ, ବହୁତ ଭଲରେ ଆମେ କରୁ ସେଟା।
ଦିଦି, ଏଇଠି କୋଉଠି ନା କୋଉଠି ଯେତେବେଳେ ଏସବୁ କାର୍ଯ୍ୟ କରନ୍ତି, ଆପଣଙ୍କ ପରିବାରକୁ ସମୟ ତ ନିହାତି କୋଉଠି ନା କୋଉଠି କମ୍ ଦଉଥିବେ?
ନିହାତି କମ୍ ସମୟ ଭିତରେ ବି ଆମକୁ ସେଟା ସୁଖ ମିଳୁଛି। ଆମକୁ ଯେତେ ଝଡ଼ ହଉ, ତୋଫାନ ହଉ, କିନ୍ତୁ ଆମେ ନ ଖାତିର କରିକି ବି ଆମେ ବାହାରି ଆସେ। ସ୍ୱାମୀ ମନା କରେ, ପିଲା ଛୁଆ ମୁହଁକୁ ଯାଇକି ବି ଆମେ ମନ ଇଏ କରିକି ଆମେ ଆସେ, ଆସିକି ଆମେ ସମସ୍ତଙ୍କର ଅସୁବିଧା ବୁଝିକି ଯାଉ।
ତ ବର୍ତ୍ତମାନ ଆଜି ରାତିରେ ଦିନରେ ଏମିତି ଦିନ ରାତି ଆନ୍ଦୋଳନ କରୁଛନ୍ତି, ଘରେ ତ କୋଉଠି ନା କୋଉଠି ରାଗୁଥିବେ, ପିଲାମାନେ ଖୋଜୁଥିବେ, ମା ବୋଲି ଡାକୁଥିବେ।
ନିହାତି ପିଲାମାନେ ତ ସବୁବେଳେ ଫୋନ୍ କରୁଛନ୍ତି, ମା କେତେବେଳେ ଆସିବ, ଅପେକ୍ଷାରେ ବି ଅଛି। କିଏ ବି ଖାଉନି, ମା ଆସିଲେ ଖାଇବା, କେତେବେଳେ ଆସିବ ମା। ତ ବହୁତ ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲାରେ, ଆଉ ବହୁତ ଅସୁବିଧା ସମ୍ମୁଖୀନ କରିକି ବି ଆମେ ଆସିଛୁ। ସେତିକି ଅଳି ପ୍ରତିଭା ମ୍ୟାଡ଼ାମକୁ ଆମ ଗୁହାରି ସେ ଟିକେ ଶୁଣନ୍ତୁ, ପ୍ରଭାତୀ ମ୍ୟାଡ଼ାମକୁ ଆମର ଗୁହାରି ସେ ଟିକେ ଶୁଣନ୍ତୁ।
ଦିଦି, ଯଦି ସରକାର ଏପର୍ଯ୍ୟନ୍ତ ଆଜି ଯଦି ଦେଖିବା 3 ଦିନ ପୁରିକି 4 ଦିନ ହେବାକୁ ବସିଲାଣି, ରାତିର ସମୟ ଯଦି ଦେଖିବା ଏତେ ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଏମିତି ଚାଲିଛି, ଦାବି କିଛି ପୂରଣ କରିନାହାନ୍ତି, ତ ଯଦି ଏମିତି ଆନ୍ଦୋଳନ ହୁଏ ଆପଣମାନେ କେତେ ଦିନ ଧୈର୍ଯ୍ୟରେ ଏମିତି କ'ଣ ବସିପାରିବେ?
ଧୈର୍ଯ୍ୟ ତ ହରା ହେଇନି, ଯେତେ ଦିନ ଆମ ପ୍ରାଣ ଅଛି, ଆମର ଯେତିକି ଧୈର୍ଯ୍ୟ ଆମେ ନେଇକି ଆସିଛୁ ସେତିକି ଆମେ ଦେଖିକି ତାଙ୍କୁ ଯିବୁ। ସେଦିନ ଶୁଣିବେ, ସିଏ ବି ତ ଗୋଟେ ମା, ସିଏ ତ ଶୁଣିବେ ନିହାତି। ଆମେ କେହି ପାର୍ଟିର ନୁହେଁ, ଦଳର ନୁହେଁ, ଆମେ ସମସ୍ତଙ୍କୁ ଗୋଟେ ଏକଜୁଟ କରିକି ଆମେ ଗୋଟେ ସମସ୍ତଙ୍କୁ ଚେଷ୍ଟା କରିକି ଯେମିତି ସେ ଗୋଟେ ଦୁନିଆ ଆଗରେ ଗୋଟେ ଲକ୍ଷପତି ଯେମିତି ଦିଦି ଗୋଟେ ହେଇପାରିଛି, ସେଟା କରେଇଛି କିଏ? ଆମେମାନେ କରେଇଛି ତାଙ୍କୁ। ଯଦି ସେଟା ସେ ବୁଝନ୍ତି, ଜାଣନ୍ତି, ତାହେଲେ ସେ କେବେ ଆମକୁ ନିରାଶ କରିକି ଫେରେଇବେନି। ସେତିକି ତାଙ୍କ ପାଖରେ ମୋର ଅଳି।
ନମସ୍କାର, ମୋ ନାଁ କଲ୍ୟାଣୀ କାଟିଆଡ଼, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଆଉ ଖୁଣ୍ଟା ବ୍ଲକ। ଆଉ ଆଜିକୁ ଯେଉଁ ଆମେ 19 ତାରିଖଠୁ ଆମର ଏଇ ରାଲି ଚାଲିଛି। ଆଉ ସରକାରଙ୍କୁ ମୁଁ ମୋ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମୋ ଡିଷ୍ଟ୍ରିକ୍ଟ ତରଫରୁ, ସମସ୍ତଙ୍କ ତରଫରୁ ତ ମୁଁ ନମସ୍କାର କରିବି, କାହିଁକିନା ଆମେ ସରକାରଙ୍କୁ ଆଜି ଯେଉଁ ଆଶା ନେଇକି ଆଣିଥିଲୁ, ଆମେ ଭାବୁଛୁ ଆମର ଆଶା ନିଶ୍ଚିତ ପୂରଣ ହେବ। ଆଉ ସେଇ ଆଶା ନେଇ ଆଜି ଆମେ ଗଣଧାରଣାରେ ବସିଛୁ ଆଉ ବସିବୁ ମଧ୍ୟ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛି। ଆମେ ଏମିତି ଆମର ଧାରଣା ଚାଲୁ ରଖିବୁ। ତ ଆମର ଆଶା ଓ ବିଶ୍ୱାସ ଯେ ନିଶ୍ଚିତ ସରକାରଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବ। ସେଥିପାଇଁ ମୁଁ ଆପଣମାନଙ୍କୁ, ଯେଉଁ ମିଡ଼ିଆ ଭାଇମାନେ ଆମ କଥାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ବି ଆଜି ଆମ ପାଇଁ ଆସିକି ରାତିରେ ମଧ୍ୟ ମାଆମାନଙ୍କୁ ସମସ୍ତଙ୍କୁ ଆସି ଦେଖାଶୁଣା କରୁଛନ୍ତି, କାହାର କ'ଣ ଅସୁବିଧା ସୁବିଧା ସେ ବାବଦରେ ମଧ୍ୟ ଭଲ ମନ୍ଦ ବୁଝୁଛନ୍ତି। ତେଣୁ ଆମେ ବହୁତ ଆଶା ନେଇ ଆଉ ବିଶ୍ୱାସ ଭରସା ନେଇ ଆମେ ରାଜରାସ୍ତାରେ ବସିଛୁ ଆଉ ବସିବୁ ମଧ୍ୟ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଆମର ମୟୂରଭଞ୍ଜ ଜିଲ୍ଲା ତରଫରୁ ଯେ ଇସିମାନେ ଯେଉଁ ଆମର ଦାବି ନେଇକି ଆସିଛନ୍ତି, ଆମକୁ ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଆଉ ରିଷ୍ଟ୍ରକ୍ଚର ବନ୍ଦ କରିବା, ସେଇ ରିଷ୍ଟ୍ରକ୍ଚରକୁ ବନ୍ଦ ନ କଲା ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
ମୁଁ ସ୍ନେହଲତା ମହାନ୍ତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ସାହି ବ୍ଲକ। ମୁଁ ଜିପି ସାନକେରକ ଜିପି, ସାନକେରକ ଜିପିରେ ଜିପିଏଲ୍ଏଫ୍ରେ ପ୍ରେସିଡେଣ୍ଟ 2 ବର୍ଷ ହେଲା କାମ କରୁଛି। ବିଏଲ୍ଏଫ୍ରେ ସେକ୍ରେଟାରୀ ଅଛି, ଡିଏଲ୍ଏଫ୍ରେ ଇସି ମଧ୍ୟ ଅଛି। ତ ଦେଖୁନ୍, ଆମେ ଏସ୍ଏଚ୍ଜି ଗଠନ କରତେ ବହୁତ କଷ୍ଟ କରିଛୁ, ମାଆମାନଙ୍କୁ ଘରୁ ବାହାର କରି କରିଛୁ। କିନ୍ତୁ ଆଜି ଯେତେବେଳେ ମାଆମାନଙ୍କୁ ସରକାରଙ୍କ ସବୁ କାମ ଆମେ ତୁଲେଇଛେ, ଲଖପତି ଦିଦି, ସୁଭଦ୍ରା ଯୋଜନା ସବୁ ଆମେ କଲା ପରେ, ଏବେ ଯେଉଁ ସବୁ କାମ ସରକାରଙ୍କ ଆମେ ସକ୍ସେସଫୁଲ୍ କରିଦେଲା ପରେ ଏବେ କହୁଛନ୍ତି ଇସିର ରିଷ୍ଟ୍ରକ୍ଚର ହେବ। ତ ମୋ କହିବା କଥା, ଇସି ଯେଉଁ ରିଷ୍ଟ୍ରକ୍ଚର ହେବ, ଆମ ଭଳିଆ ତ କାହାକୁ ଆଣିକରି ରଖିବେ ନା। ତ ସେତିକିଟା ଆମେ ଅନୁରୋଧ କରୁଛି ଯେ ଆମ ରିଷ୍ଟ୍ରକ୍ଚରଟା କିଭଳିଆ ବନ୍ଦ କରନ୍ତୁ। ଦେଖନ୍ତୁ, ରାତି ତ ଏବେ ଅନେକ ହେଲାଣି, କିନ୍ତୁ ମାଆମାନେ ରାଜରାସ୍ତାରେ ପଡ଼ିଛନ୍ତି। ଖରା କାକର ତାତି ତ କହିଲେ ଅସମ୍ଭାଳ ହେଉଛି, ତଥାପି ମାଆମାନେ କେହି ହାରି ନାହାନ୍ତି ଯେ ଆମେ ବସିଥିବୁ, ଆମ ରିଷ୍ଟ୍ରକ୍ଚର ବନ୍ଦ ହେବା ଯାଏଁ ଆମେ ବସିଥିବୁ। ସେ ଭିତରେ ଆମ ଯାହା ବି ହେଉଛୁ, ଆମେ ଯେହେତୁ ମା ସବୁ ସହିପାରିବା ଆମେ।
ମୋ ନାଁ ତପସ୍ୱିନୀ ଦାସ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ନଧନା ଜିପିରୁ ଆସିଛି। ଆସିବାର କାରଣ ହେଉଛି ମାଆମାନଙ୍କୁ ଯେଉଁ ପୁନର୍ଗଠନ ପାଇଁ ଚିଠି ଦେଇଥିଲେ ବ୍ଲକକୁ, ସେଥିପାଇଁ ମାଆମାନେ ଆଜି ଅତ୍ୟନ୍ତ ନିର୍ଯାତିତ ଏବଂ ରାଜରାସ୍ତାରେ ପଡ଼ିଛନ୍ତି 19 ତାରିଖରୁ। ପୂର୍ବରୁ ମଧ୍ୟ ଆସି 8 ଦିନ ପଡ଼ିଥିଲେ ଏଠାରେ। ମୁଁ ସେଇ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଏବଂ ଆମର ଇଏ ଶାଳିନୀ ପଣ୍ଡିତ ମହୋଦୟାଙ୍କୁ, କମିଶନର କମ୍, ତାଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ କଷ୍ଟ କରିଛନ୍ତି 2001 ମସିହାରୁ ମା ମାନେ SHG ଗଠନ କରି SHGରୁ SME କଲେ, SMEରୁ EC ମହାସଂଘ ଗଠନ କଲେ, ପୁଣି ସୁଭଦ୍ରା ଯୋଜନା କି ଲକ୍ଷପତି ଯୋଜନା ସବୁଥିରେ ସେ ସଫଳ ରୂପାୟନ କରିଛନ୍ତି। ସେହି ମାଆମାନଙ୍କୁ ଆଜି କିପରି ରାଜରାସ୍ତାରେ ରଖିଛନ୍ତି, ମୁଁ ସେଇ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଅନୁରୋଧ କରୁଛି, ଆମର ପୁନର୍ଗଠନ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେତେ ଦିନ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି ଆମର ଧାରଣା ଜାରି ରହିବ। ଚାଲିବରେ ଚାଲିବ, ଏ ଧାରଣା ଚାଲିବ, ଯେତେ ଦିନ ଦାବି ପୂରଣ ନ ହେଇଛି ଏ ଧାରଣା ଚାଲିବ।
ମୋ ନାଁ ପ୍ରଭାତୀ ସାହୁ, ମୁଁ ବାଲେଶ୍ୱର ଜିଲ୍ଲା ସଭାପତି ହିସାବରେ କାମ କରେ। ଆଉ ଆଜି ଯେଉଁ ମାଆମାନେ ଖରା ତାତିରେ ଦିନ ରାତି ଆଜି ଦୀର୍ଘ 3 ଦିନ ଧରି 3 ଦିନ ହେଲା ସେମାନେ ବସିଛନ୍ତି, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ପ୍ରଭାତୀ ମ୍ୟାଡ଼ାମ୍ ଯେହେତୁ ସେ ଜଣେ ମା, ତେଣୁ ମାଆମାନଙ୍କ ଦୁଃଖ ନିଶ୍ଚୟ ଅନୁଭବ କରିପାରିବେ ଏବଂ ତାଙ୍କର ଯେଉଁ ଦାବି ବା ତାଙ୍କର ଯେଉଁ ଇଚ୍ଛା ଯେ ଆମଙ୍କର ଯେଉଁ EC restructuring ଯେଉଁ ଲେଟରଟା ପ୍ରତ୍ୟାହାର କରନ୍ତୁ ଏବଂ EC restructuring ବନ୍ଦ କରାଯାଉ। ଏବଂ ଗୋଟିଏ କଥା, EC restructuring ଲେଟରଟାରେ ଗୋଟିଏ ଧାଡ଼ି ଅଛି ଯେ ଯେଉଁମାନେ ଇଏରେ ଅଂଶଗ୍ରହଣ କରିଛନ୍ତି ବା ଏବେ ଯେଉଁମାନେ EC ପଦବୀରେ ବା ପଦବୀରେ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ପଦବୀରେ ଅଛନ୍ତି, ସେମାନେ ଦ୍ୱିତୀୟ ଥର ପୁନର୍ବାର ସେମାନେ ସେ ଜାଗାରେ ରହିପାରିବେ ନାହିଁ। ତେଣୁ ସେଥିପାଇଁ ସିଏ ଗାଇଡ଼ଲାଇନଟାକୁ ଆଗେ ସେ ଚେଞ୍ଜ ବି କରନ୍ତୁ, ଅନୁରୋଧ କରିବା। କାହିଁକି ନା ସେଇଟା ଯଦି ସିଏ ନ କରିବେ ସେଟା ଆମ ପାଇଁ ବହୁତ ଅନ୍ୟାୟ ବି ହେଇଯାଉଛି। ଆମର ଯେଉଁ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, MLA, MP ଯେଉଁମାନେ ବି ହୁଅନ୍ତୁ, ସେମାନେ ଥରେ ନିର୍ବାଚିତ ହେଲା ପରେ ଦୁବାରା ଯେମିତି ସେମାନେ ଲବି କରିପାରୁଛନ୍ତି, ଆମର ଯେଉଁ EC ମା ମାନେ ଯେମିତି ଦ୍ୱିତୀୟ ଥର ସେ ଜାଗାରେ ପାର୍ଟିସିପେସନ୍ କରିପାରିବେ, ଯେମିତି ସେଠି ପୁଣି ତାଙ୍କୁ ଯେମିତି ଆମ ମା ମାନେ ଯଦି ଚାହିଁବେ, ସିଏ ଯଦି କର୍ମ ଠିକ୍ କରିଥିବେ ତାହେଲେ ସେମାନେ ପୁଣି ନିର୍ବାଚିତ ହେଇ ଆସିପାରିବେ। ଏ ଗାଇଡ଼ଲାଇନଟାକୁ ଚେଞ୍ଜ କରନ୍ତୁ। ଦ୍ୱିତୀୟବାର କହିବି ଯେ ମ୍ୟାଡ଼ାମକୁ ତ ଧନ୍ୟବାଦ ଜଣେଇବି ଯେ ଆମର ସୁଭଦ୍ରା ଯୋଜନା ଦେଇକି ସବୁ ମାଆମାନଙ୍କୁ ଖୁସି କରିଛନ୍ତି। ଆମେମାନେ ବି ସୁଭଦ୍ରା ଯୋଜନାରେ ଅଂଶଗ୍ରହଣ ଜଣେ ଜଣେ, କିନ୍ତୁ ଆମେ ତାଙ୍କର ସବୁ ଯୋଜନାରେ କାମ କରୁଛେ, କିନ୍ତୁ ଆମ ପାଇଁ ସିଏ ଟିକେ ଅନ୍ୟାୟ କରୁଛନ୍ତି, ଯେଉଁଟାକି ଆମକୁ ଦୁଃଖ ଲାଗୁଛି। ମାଆମାନେ ଆସିକି ରାଜରାସ୍ତାରେ ବସି ରହିଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଯେ ମାଆମାନଙ୍କ ଦୁଃଖ ତାଙ୍କ ପାଖରେ ଯାଇ ପହଞ୍ଚୁ ଏବଂ ତାଙ୍କର ଦାବିଟାକୁ ସେ ରକ୍ଷା କରନ୍ତୁ, ଯେ ତାଙ୍କର ସେଇ EC restructuring letter ବନ୍ଦ କରନ୍ତୁ। ନଚେତ୍ ଯଦି ସେ EC restructuring ତାଙ୍କ ଗାଇଡ଼ଲାଇନରେ ଯେଉଁ ଅଛି ଯେ ନୂଆ ସରକାର ଆସିଲେ ନୂଆ ନୂଆ ଇଏରେ ତାମାନେ ତାଙ୍କର ଯେଉଁ ଇଏ ଚାଲିଛି, ପ୍ରୟାସ ଚାଲିଛି ଆମମାନଙ୍କ ପାଇଁ, ତାଙ୍କ ଯେଉଁ ଇଏ ଅନୁସାରେ 3 ବର୍ଷର ଯେଉଁ ଗାଇଡ଼ଲାଇନ୍ ବିଜେପି ସରକାର ଆସିଲା ପରେ ଯେଉଁ 3 ବର୍ଷର ଗାଇଡ଼ଲାଇନ୍ ଅଛି, ଆମକୁ ସେଇ 3 ବର୍ଷର ଗାଇଡ଼ଲାଇନ୍ଟା ଆମକୁ ଦିଅନ୍ତୁ, 3 ବର୍ଷ ପର୍ଯ୍ୟନ୍ତ ଆମକୁ ରଖନ୍ତୁ। ଆମେ ଏଇ କଥା କହି ଏ କଥାଟା ନିଶ୍ଚୟ ଆମେ ସମସ୍ତଙ୍କ ତରଫରୁ ବା ମୁଁ ସମସ୍ତଙ୍କ ତରଫରୁ ଅନୁରୋଧ କରିବି ପ୍ରଭାତୀ ମ୍ୟାଡ଼ାମକୁ, ସେ ଆମକୁ ସେଇ 3 ବର୍ଷ ଗାଇଡ଼ଲାଇନ୍ ଅନୁସାରେ ଆମକୁ 3 ବର୍ଷ ପର୍ଯ୍ୟନ୍ତ ମାନେ ଯେମିତି ଆମେ ରହିପାରିବା ସେ କଥାଟା ବିଚାର କରି ଆମକୁ ନ୍ୟାୟ ଟିକେ ଦେଲେ ଆମେ ମା ମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଏ ଜାଗାରେ ପଡ଼ି ରହିଛୁ, ଖରା କାକରରେ ବସି ରହିଛୁ, ଟିକେ ଆମେ ସମସ୍ତେ ନିଶ୍ଚୟ ଆମେ ତାଙ୍କର ଜୟ ଜୟକାର କରି ଆମେ ଏ ଜାଗାରୁ ଯାଇପାରିବୁ। ଦ୍ୱିତୀୟ କଥା ଯେ ଆମେ କେହି ଦଳ ଯେ ନୁହେଁ ଯେ ବିଜେଡ଼ି ଥିଲେ ବିଜେଡ଼ି ଆମର କେବଳ କି ବିଜେପି ଆସିଛନ୍ତି, ଆମେ ହେଉଛୁ ସମସ୍ତଙ୍କର ଦଳ, ଯେ ଦଳ ଆସିଲେ ବି ଆମ ସମସ୍ତଙ୍କ ପାଇଁ କାମ କରୁଛୁ, ଏବେ ବି କରୁଛୁ। ମାଆଙ୍କୁ ରିକ୍ୱେଷ୍ଟ କରିବି ଯିଏ ବିଲକୁଲ ଭ୍ରାନ୍ତ ଧାରଣା କିଛି ନ ରଖି ସମସ୍ତେ ତାଙ୍କର ପିଲା ବା ସମସ୍ତେ ତାଙ୍କ ପାଇଁ କାମ କରୁଛେ। ଆମେ କର୍ମ କରିବା ପାଇଁ କେବଳ ଅଛୁ, ନୁହେଁ ଆମ ପାଇଁ ଯେ ବିଜେଡ଼ି କେବଳ ଆମର, କଂଗ୍ରେସ ଆମର କିମ୍ବା ବିଜେପି ଇଏ ଆମ ସମସ୍ତଙ୍କର, ଆମେ ସମସ୍ତଙ୍କର, ସେମାନେ ଯାହା ଯୋଜନା ଦେବେ ଆମେ କାମ କରିବା। ଏତିକି କହି ରହୁଛି, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ଆସିଅଛୁ, ସଦର 1 ବ୍ଲକରୁ।
ଯେ ଦିଦି, ରାତିରେ ଆପଣ ଏଇ କାକରରେ ଶୋଉଛନ୍ତି, ଦିନରେ ଖରା ମଧ୍ୟ ସହୁଛନ୍ତି, ସରକାର ତ କହୁଛନ୍ତି ଯେ ସମୟ ଲାଗିବ ବୋଲି, ଆଉ ଆପଣ ଆନ୍ଦୋଳନ ଛାଡ଼ିକି ଯାଉନାହାନ୍ତି କାହିଁ ବସୁଛନ୍ତି ଆନ୍ଦୋଳନରେ?
ସରକାର ଆମକୁ କିଛି ଲେଟର ସେ ବାବଦରେ ଦେଇନାହାନ୍ତି, ଯେ ଆମ କଥା ବି କିଛି ବୁଝୁନାହାନ୍ତି କି ଆମକୁ ଆସିକି କିଛି ପ୍ରତିଶ୍ରୁତି ଏଠି ଦେଉନାହାନ୍ତି ଆସିକି, କି ତାଙ୍କ ତରଫରୁ କୌଣସି ବିଧାୟକମାନେ ଆସିକି ଆମ ସାଙ୍ଗରେ କିଛି କଥାବାର୍ତ୍ତା କିଛି କରୁନାହାନ୍ତି। ଏଠି ଆସିକି ବିରୋଧୀ ଦଳର ବିଧାୟକମାନେ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସରକାରର ବିଧାୟକମାନେ କେହି ଆସୁନାହାନ୍ତି ଆମ ପାଖକୁ।
ତ କୋଉଠି ନା କୋଉଠି ଘରେ ପିଲାମାନେ ଥିବେ, ଘର ସଂସାର, ଆପଣମାନେ ଯାହାହେଲେ ମା ମହିଳା, ତ କୋଉଠି ନା କୋଉଠି ସେମିତି କିଛି ପ୍ରତିବନ୍ଧକ ହଉନି ଆପଣ ଏମିତି ରାଜରାସ୍ତାରେ ବସୁଛନ୍ତି?
ଘରେ ସମସ୍ତଙ୍କର ସଂସାର ଅଛି, ଛାଡ଼ି ଛୁଡ଼ାକି ଆସିଛୁ। ପିଲାମାନଙ୍କର ପରୀକ୍ଷା ଚାଲିଛି, ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପରୀକ୍ଷା ଚାଲିଛି, ସେମାନଙ୍କୁ ସବୁ ସେମିତି ଛାଡ଼ି ଛୁଡ଼ାକି ଆସିଛୁ। ସେମାନଙ୍କ ପାଠ ପଢ଼ାରେ ବି ଅସୁବିଧା ହେଉଛି।
ସମ୍ମାନ ପାଇଁ
ଆମ ସମ୍ମାନ ଏଠି, ଆମ ସମ୍ମାନ ପାଇଁ ଆମେ ଆସିଛୁ।
ଦିଦି, ଗୋଟେ କଥା ଏଇଠି ଉଠୁଛି, ନାଇଁ, ଏଇଠି ଗୋଟେ କଥା ଉଠୁଛି, ଆପଣମାନେ ଦରମା ପାଆନ୍ତିନି, ଆପଣ ସ୍ୱେଚ୍ଛାସେବୀ, ତ ଏଇ ପୋଷ୍ଟଟାରେ କ'ଣ ଅଛି ଯେ ଆପଣ ଗୋଟେ ଚର୍ଚ୍ଚା ଚାଲୁଛି, ଗୋଟେ ସାଧାରଣରେ ଲୋକମାନେ ବି କହୁଛନ୍ତି ଯେ ଏଇ ପୋଷ୍ଟରେ କ'ଣ ଅଛି, ଦିଦିମାନେ କାହିଁ ଜିଦ୍ ଧରୁଛନ୍ତି, ନୂଆ ଲୋକ ଆସିଲେ ସେମାନଙ୍କର ଅସୁବିଧା କ'ଣ ହବ?
କେବଳ ଆମର ସମ୍ମାନ। ଆମେ ଯେଉଁ ଆଜି ଏତେ ବର୍ଷ ହେଲା ରହି ଆସିଛୁ ବିନା ମୂଲ୍ୟରେ, ବର୍ତ୍ତମାନ ଆମକୁ ବାହାର କରିଦେଇକି ନୂଆ ଆମ ଜାଗାରେ ଯେଉଁ ନୂଆ ଲୋକ ରଖିବେ, ଆମର ସମ୍ମାନଟା ସେଇଠି ହାନି ହେବ। ଆମେ ଲୋକଙ୍କ ପାଖରୁ ବହୁତ କଥା ଶୁଣିବୁ ଆଉ ଆମେ ମାନେ ଗାଁ ରାସ୍ତାରେ ଚାଲିପାରିବୁନି, ଏମିତି କଥା କହିବେ ସବୁ।
ଦିଦି, ଆଉ ଜଣେ ବି ଆପଣମାନେ ଯଦି ରହନ୍ତୁ, ଆପଣ ଘର ପାଖରେ ଆଉ ଜଣେ ବି ଦିଦି, ସେ ବି ସମ୍ମାନିତ ହେଇବାକୁ ଚାହୁଁ,
ହଁ, ପାଆନ୍ତୁ, ଆମେ ଚାହୁଁଛୁ ପାଆନ୍ତୁ, ସମସ୍ତେ ଏ ସୁବିଧା ସୁଯୋଗ ପାଆନ୍ତୁ।
ଇଏ ତ 70ରୁ 170 ହେଇଯିବ, 70 ଲକ୍ଷରୁ 170 ଲକ୍ଷ ହେଇଯିବ।
ଅଧିକା ହୁଅନ୍ତି, ହଁ ହୁଅନ୍ତି, ଆହୁରି ନୂଆ ନୂଆ ଯୋଜନା କରନ୍ତୁ। ସରକାର କେତେ ଯୋଜନା ବାହାର କରୁଛନ୍ତି, ତ ନୂଆ ନୂଆ ଯୋଜନା କାଢ଼ନ୍ତୁ, ଆହୁରି ଆମ ସହିତ ଆହୁରି ଯୋଗ କରନ୍ତୁ, ଆଉ ସେ ଲୋକମାନେ ମିଶନ୍ତୁ ଆସିକି ଆମ ସାଙ୍ଗରେ।
ଯେତେବେଳେ ବିନା ମୂଲ୍ୟରେ ଆମେ ଯେତେବେଳେ ଖଟୁଥିଲୁ,
ଏଇ ଦିଦି କ'ଣ କହିବେ? ହଁ ଦିଦି, କ'ଣ କହୁଥିଲେ?
ଯେତେବେଳେ ବିନା ମୂଲ୍ୟରେ ଯେତେବେଳେ ଆମ ପାଇଁ ପଇସାଟିଏ ନଥିଲା, ଯେତେବେଳେ ବିନା ମୂଲ୍ୟରେ ଆମେ ଯେତେବେଳେ ଖଟୁଥିଲୁ, ଆମକୁ ଟଙ୍କାଟେ ବି ଦେଉନଥିଲେ, ସେତେବେଳେ ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେତେବେଳେ ଯାହା ବି କିଛି କାମ ଦେଉଥିଲେ ଆମେ ତ କରୁଥିଲୁ ନା।
କ'ଣ କହିଲେ?
ଯେଉଁଠି ଯେତେବେଳେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପ୍ରୋଗ୍ରାମ ବି ହେଉଥିଲା ଆମେ ତ ସେଇଠି ଯାଉଥିଲୁ, SHG ମହିଳାମାନଙ୍କୁ ବି ଯାଉଥିଲୁ, MBK CRP ଯେତିକି ଜଣ ଆମର ସବୁ କମ୍ୟୁନିଟି ଷ୍ଟାଫ୍ ଅଛନ୍ତି, ଆମେ ତ ସମସ୍ତେ ଯାଇକି ତାଙ୍କୁ ସହଯୋଗ କରିଥିଲୁ। ଏବେ ଯେତେବେଳେ ଆମକୁ ଯେତେବେଳେ ଦରମାଟିଏ ମିଳିଲା, ସେଇ SHG ମହିଳାମାନେ ହିଁ କହୁଛନ୍ତି ଯେ ଏବେ ରିଷ୍ଟ୍ରିକ୍ସନ୍ ବନ୍ଦ କରାଯାଉ, ନୂଆ ରିଷ୍ଟ୍ରିକ୍ସନ୍ କରାଯାଉ। ତ ଗଭର୍ଣ୍ଣମେଣ୍ଟ ସେଇଟା ହିଁ ଲାଗୁ ରଖିକି ଆମକୁ ଏବେ ହଇରାଣରେ ପକାଉଛନ୍ତି। ଦେଖନ୍ତୁ ରାଜରାସ୍ତାରେ ମାଆ ମାନେ ଆଜି କେମିତି ଶୀତ କାକର ଖରାରେ ସମସ୍ତେ ଆଜି ଏମୁଣ୍ଡରୁ ସେମୁଣ୍ଡ ଆଜି ପଡ଼ିଛନ୍ତି। ତ ଗଭର୍ଣ୍ଣମେଣ୍ଟକୁ କ'ଣ ସେଇଟା ଦେଖାଯାଉନାହିଁ କି? ଆମେ ଆଜି ଦେହ ଖରାପ ହେଇକି ବି ଆମେ ଆଜି ରାଜରାସ୍ତାରେ ପଡ଼ିଛୁ। ତ କେବେ ଗଭର୍ଣ୍ଣମେଣ୍ଟର ଆଖି କେବେ ଖୋଲିବ, ଆମ ପ୍ରତି ତାଙ୍କର ଦୟା କେବେ ଆସିବ, ସେଇଟା ଆମେ ବି ପଚାରିବା ପାଇଁ ବି ଏଇଠି ସମସ୍ତେ ଉପସ୍ଥିତ ବି ମଧ୍ୟ ଅଛନ୍ତି। ତ ତାଙ୍କ ତରଫରୁ କେହି ଆସୁନାହାନ୍ତି କ'ଣ ପାଇଁ? ତ ତାଙ୍କୁ କ'ଣ ଜଣା
ସରକାର କୋଉଠି ନା କୋଉଠି ଗୋଟେ ସୂଚନା ଦେଲେଣି, ଆପଣଙ୍କ ପାଇଁ ଦୁଃଖ ଅନୁତାପ କରୁଛନ୍ତି। ପ୍ରଭାତୀ ମ୍ୟାଡ଼ାମଙ୍କର ଯାହା ପ୍ରତିକ୍ରିୟା ଆପଣ ଜାଣିଥିବେ, ନ୍ୟୁଜ୍ ମାଧ୍ୟମରେ ଆମେ ଦେଖେଇଥିଲୁ, ତ ସେମାନେ ଦୁଃଖ ଅନୁଭବ କରୁଛନ୍ତି ଯେ ମା ମାନେ ରାଜରାସ୍ତାରେ ବସୁଛନ୍ତି, ସେ କିଛି କରିପାରୁନାହାନ୍ତି ବୋଲି।
କ'ଣ ସେ ରୁମ୍ରେ ବସିକି କ'ଣ ଦୁଃଖ ଅନୁଭବ କରୁଛନ୍ତି? ଆମେ କ'ଣ ଦେଖିପାରୁଛୁ? ଆମ ଯଦି ସେ ଦେଖିପାରୁଛନ୍ତି ବା ଦୁଃଖ ଅନୁଭବ କରିପାରୁଛନ୍ତି, ତ ଆମ ସାମ୍ନାକୁ କାହିଁକି ସେ ଆସୁନାହାନ୍ତି? ତାଙ୍କର କ'ଣ କେହି ବିଧାୟକ କେହି ଦଳକୁ କ'ଣ ସେ ଏଠି ପଠେଇ ପାରୁନାହାନ୍ତି ଆମ ସାଙ୍ଗରେ କଥା ହେବା ପାଇଁ? ବିରୋଧୀ ଦଳର ନେତାମାନେ ସମସ୍ତେ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, କାହିଁ ସିଏ କାହିଁ ଆସୁନାହାନ୍ତି?
ଦିଦି, ଏଇଠୁ ଗୋଟେ କଥା ସ୍ପଷ୍ଟ ଜଣା ପଡ଼ିବ କି ଯେହେତୁ ସରକାରର କୌଣସି ପ୍ରତିନିଧି ବା ଆପଣଙ୍କୁ ଡକାଯାଉନି ଆଲୋଚନା ପାଇଁ, ସରକାର ମୋଟାମୋଟି ନାହିଁ କରୁଛନ୍ତି ଆପଣମାନଙ୍କୁ ଆଉ ଥରେ ପୁନଃ ନିଯୁକ୍ତି ଦେବା ପାଇଁ ବା ରିଷ୍ଟ୍ରକ୍ଚରିଂ ହବ ହିଁ ହବ?
ରିଷ୍ଟ୍ରିକ୍ସନ୍ ହଉ କି ନ ହଉ, ଆମେ ଯେଉଁ ଦାବି ତାଙ୍କୁ ଦେଇଛୁ, ତ ସେଇଟା ଆମ ସାଥିରେ ସେମାନେ ସାମ୍ନାସାମ୍ନି କରିକି ଗୋଟେ କ'ଣ କିଛି ଆଲୋଚନା କରିବାର ଅଛି କି ନାହିଁ? ସେମାନେ ସେଠି ବସିଲେ, ଆମେ ଏଠି ରାଜରାସ୍ତାରେ ଶୋଇଲେ, ତ ତାର ସଲ୍ୟୁସନ୍ ହିଁ କିଛି ନାହିଁ। ତ ସେ ସଲ୍ୟୁସନ୍ କେମିତି ହେବ? ଆମେ ସାମ୍ନାସାମ୍ନି ହେଲେ ସିନା ସଲ୍ୟୁସନ୍ କେମିତି ହେବ। ତ ଯେଉଁମାନେ ଆମର ଅଛନ୍ତି, ଯେଉଁ ଲିଡ଼ର ମାନେ ଅଛନ୍ତି, ତ ତାଙ୍କ ସହିତ ସେମାନେ କଥାବାର୍ତ୍ତା ହେବା କି ନିହାତି ଜରୁରୀ ଦରକାର ତାଙ୍କର। ତ ସେଇଟା ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଆମର ଯେଉଁ ଲିଡ଼ରସିପ୍ ମାନେ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଆମର ଅଛନ୍ତି, ଲିଡ଼ର କାମ କରୁଛନ୍ତି, ତ ସେମାନଙ୍କୁ ଡାକିକି ସେମାନେ ଯୋଗାଯୋଗ କରନ୍ତି।
ଦୀର୍ଘ 25 ବର୍ଷ ହେଲାଣି କାମ।
ତ ଏଇଠି କୋଉଠି ନା କୋଉଠି ଯେହେତୁ ଯୋଗାଯୋଗ କରାଯାଉନି, ସରକାର ନାପସନ୍ଦ କରୁଛନ୍ତି ଆପଣମାନଙ୍କ କାମକୁ, କାହିଁକି ନା ପୂର୍ବରୁ ମଧ୍ୟ କୁହାଯାଉଛି, ସାଧାରଣ ଲୋକ ମଧ୍ୟ କହନ୍ତି ଆପଣ ବିଜେଡି ଦଳ ପାଇଁ କାମ କରୁଥିଲେ ଆଉ ଯାହାଫଳରେ ଆପଣମାନେ ସେମିତି ଆନ୍ଦୋଳନ କରନ୍ତୁ, ସାଧାରଣ ବି ଲୋକ ବି କହୁଛନ୍ତି, ସେ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆଚ୍ଛା, ଆଜି ଆପଣ କହୁଛନ୍ତି ବିଜେଡ଼ି କହୁଛନ୍ତି କି ବିଜେପି କହୁଛନ୍ତି, ଠିକ୍ ଅଛି।
ଯଦି ଆମେ କରିଥାନ୍ତେ ବିଜେପି ଆସିନଥାନ୍ତା,
ଯେତେବେଳେ ପୂର୍ବରୁ ସରକାର ଥିଲେ ସେତେବେଳେ ବି ଆମେ କାମ କରୁଥିଲେ, ଏବେ ବି ଯେଉଁ ସରକାର ଆସୁଛନ୍ତି ଆମେ ବି କାମ କରୁଛେ। ଏବେ ଯେଉଁ ହାଲି ଯେଉଁ ସବୁ ପ୍ରୋଗ୍ରାମ ହେଲା, ଆମେ କ'ଣ ତାଙ୍କୁ ସହଯୋଗ କରୁନି କି? ଏଥିରେ ସେମାନେ କାହିଁକି ବିଜେଡ଼ି ଆଉ ବିଜେପି ସରକାର ନାଁ ଉଠାଉଛନ୍ତି କାହିଁକି?
ଯଦି ଆମେ ନ କରିଥାନ୍ତେ ବିଜେପି ସରକାର ଆସିନଥାନ୍ତା।
ହଁ।
ବଡ଼ କଥା ଯେ ମ୍ୟାଡ଼ାମ୍ କାଲି ଗୋଟେ ବି ନ୍ୟୁଜ୍ରେ ଇଏ କରିଛନ୍ତି, ମିଡ଼ିଆ କନଫରେନ୍ସ କରିକି ଜଣେଇ, ମାନେ ଆମେ ସେଟା ଜାଣି ଦେଖୁଛୁ ବାରମ୍ବାର। ସେ କହୁଛନ୍ତି ଯେ ଏମାନେ ଯେଉଁ କହୁଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି କର ବା ଲେଟରଟା ପ୍ରତ୍ୟାହାର କର, ସ୍ଥାୟୀ ନିଯୁକ୍ତି କର, ଯଦି ଏଇ କଥା କରାଯାଏ ତାହେଲେ MLA MP ବି ସେମାନେ ବି ସ୍ଥାୟୀ ହେବା ଦରକାର ଏବଂ ସବୁଦିନ ରହିବା ଦରକାର। ମୁଁ ଏଇ ମିଡ଼ିୟମ୍ ଭାଇମାନଙ୍କ ଦ୍ୱାରା ଅନୁରୋଧ କରୁଛି, ପ୍ରଶ୍ନ ଆମର ମାଆଙ୍କୁ ଜଣାଉଛି ଯେ ମା, ଆପଣଙ୍କ କଥା ଠିକ୍, ଆମେ ଆପଣଙ୍କ କଥା ମାନେ ସମ୍ମାନ ଜଣାଉଛୁ। MLA MP ମାନେ ଯେମିତି 5 ବର୍ଷରେ ବାହାରୁଛନ୍ତି, ପୁଣି ନିର୍ବାଚିତ ହେଇ ନୂଆ ଆସୁଛନ୍ତି। ଆମର ଯଦି ରିଷ୍ଟ୍ରକ୍ଚରିଂ ପ୍ଲାନିଂଟା ଠିକ୍ ଅଛି, 2 ବର୍ଷରେ ଯଦି ଆମକୁ କାଢ଼ାଯିବ, MLA MP ଯେମିତି ତାଙ୍କର କାର୍ଯ୍ୟକାଳ ସରିଲା ପରେ ସେମାନେ ଯେଉଁ ଗୋଟେ ପେନସନ୍ ଭୁକ୍ତ ପେନସନ୍ ପାଉଛନ୍ତି ଆଜୀବନ, ଆମର ଯେଉଁ ଇସି ମା ମାନେ ଅଛନ୍ତି ତାଙ୍କୁ ସେମିତି ଦରମା ଅନୁସାରେ ଯେତିକି ଦରମା ପାଉଛନ୍ତି ତାଙ୍କର ଯେଉଁ ଅଧା ପଇସା ଦିଅନ୍ତୁ। ଆମର 2000 ଟଙ୍କା ଆମ ମାଆମାନେ ପାଉଛନ୍ତି, 1000 ଟଙ୍କା ଯେଉଁମାନେ 2000 ପାଉଛନ୍ତି 1000 ଟଙ୍କା ତାଙ୍କୁ ପେନ୍ସନ୍ ମିଳୁ, ଯେଉଁମାନେ 1000 ପାଉଛନ୍ତି ତାଙ୍କୁ 500 ଟଙ୍କା ପେନ୍ସନ୍ ମିଳୁ। ଏଇ କଥାଟାକୁ ଯଦି ଆମ ସେ କଥାକୁ ଯଦି କହୁଛନ୍ତି, ସେଇ ଅର୍ଥଟାକୁ ମୁଁ ତାଙ୍କରି କଥାକୁ ଜବାବ ଦେଉଛି ବା କଥା ରଖୁଛି ଯେ ମା ଏଇଟା ବି ବିଚାର କରନ୍ତୁ, ଦେଲେ ଆମେ କାଲି ଏଇ ଜାଗାରେ ବି ରାଜରାସ୍ତାରୁ ଆମେ ସମସ୍ତେ ଉରିଯିବୁ। ଦେନା ମା ଆମମାନଙ୍କ ପାଇଁ ମାନେ ନ୍ୟାୟ କରିଛନ୍ତି ଏବଂ ତାଙ୍କ କଥାକୁ ରଖିଛନ୍ତି ଏବଂ ସିଏ ଯେଉଁ କହୁଛନ୍ତି MLA MP ବାହାରିବା 5 ବର୍ଷ, ଆମେ ବି ତାଙ୍କ କଥା ମାନି ନେବା, 2 ବର୍ଷରେ ଆମେ ବାହାରିଯିବା ଏବଂ ଆମ ପେନ୍ସନ୍ଟା ଯେମିତି ଲେଟର ହିସାବରେ ଆମକୁ ଲାଗୁ ହେଇଯାଉ।
ଯଦି ଆଉ ଗୋଟେ କଥା ଏଇଠି ଉଠୁଛି, ଯେତେବେଳେ MLA ଥରେ 5 ବର୍ଷ ପରେ ବି ପୁଣି ଆଉ ଥରେ MLA ହେଇପାରୁଛି, ଯାହା ପୁନଃନିଯୁକ୍ତି ଯୋଉଟା କହନ୍ତି ଭୋଟ ମାଧ୍ୟମରେ, ତ ଆପଣମାନେ EC ଯେହେତୁ ସିଲେକ୍ଟେଡ୍ ବା ଇଲେକ୍ଟେଡ୍ ହେଇଛନ୍ତି, ତ ଆପଣମାନେ ମଧ୍ୟ ଆଉ ଥରେ ଆସିବା ପାଇଁ ଅସୁବିଧା କୋଉଠି ହେଉଛି? ଆପଣମାନେ ବି ତ ଆଉ ଥରେ ଆସିପାରନ୍ତେ।
ଆଜ୍ଞା, ବଡ଼ କଥା ଯେ ମାଆଙ୍କର ଗୋଟେ କଥା, ଆମେ ହେଉଛୁ ଇଲେକ୍ଟେଡ୍ ବଡି, ଆମେ କୌଣସି ଇଲେକ୍ଟେଡ୍ ବଡି ନୁହେଁ, ଆମେ ହେଉଛୁ ସିଲେକ୍ଟେଡ୍ ବଡି। ଇଲେକ୍ଟେଡ୍ ବଡି ମାନେ ହେଉଛନ୍ତି ଇଲେକ୍ସନ୍ ଦ୍ୱାରା ହିଁ ସେମାନେ ନିର୍ବାଚିତ ହୁଅନ୍ତି। ଆମେ କୌଣସି ଇଲେକ୍ସନ୍ ବା ଭୋଟିଂ ହେଇକି ଆମେ ନିର୍ବାଚିତ ହେଇନୁ, ସେଇଟା ବଡ଼ କଥା ଯେ ଆମେ ହେଉଛୁ ଇଲେକ୍ଟେଡ୍ ବଡି, ଆମ ଲୋକମାନେ ହିଁ ଆମକୁ ବାଛିଛନ୍ତି। ଆମେ ଏଇ କର୍ମ ପାଇଁ, କେବଳ କାମ ପାଇଁ ଆମେ ଆଗେଇ ଆସିଛୁ, ସମାଜର ମଙ୍ଗଳ ପାଇଁ, ସମାଜର ସେବା କରିବା ପାଇଁ କେବଳ ଆସିଛୁ, ଯେଉଁଟାକି ବିନା ସ୍ୱାର୍ଥରେ ଆସିଥିଲୁ। ଏବେ ବି ସେ ଏପର୍ଯ୍ୟନ୍ତ କରୁଛୁ କାମ। କିନ୍ତୁ ମା ଦେ କହୁଛନ୍ତି ଯେ ଏମାନେ ହେଉଛନ୍ତି କାମ କରୁନାହାନ୍ତି ବା କାମ କିଛି ନୁହେଁ, ଏମାନେ ଇଲେକ୍ସନ୍ ଇଏରେ କେବଳ ଆସୁଛନ୍ତି ବା ବିଜେଡ଼ି ଦଳ ହିସାବରେ କାମ କରୁଛନ୍ତି, ତେଣୁ ଏହାକୁ ତୁରନ୍ତ ବାହାର କର, ଯେଉଁ ତାଙ୍କର ଭାବନା ବା ଇଏ ରଖିଛନ୍ତି। ତେଣୁ ମୁଁ ସେଇ କଥା କହିବି ଯେ ମା, ଆମେ ବିଜେଡ଼ି ଦଳ ଯଦି ହେଇଥାନ୍ତେ ବା ଆମେ ଯଦି ବିଜେଡ଼ି ପାଇଁ ଯଦି କାମ କରୁଥାନ୍ତେ, ତାହେଲେ ଆଜି ବିଜେପି ରାଜଗାଦିରେ କେହି ବସିନଥାନ୍ତେ, ଆପଣ ବସିନଥାନ୍ତେ କି ଆମର ମୋହନ ବାବୁ ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ ସିଏ ବି ବସିନଥାନ୍ତେ। ଆମେ କାଲି ବି ବିଜେଡ଼ି ଥିଲେ ତାଙ୍କ ପାଇଁ କାମ କରୁଥିଲେ, ଆଜି ବିଜେପି ଅଛନ୍ତି ତାଙ୍କ ପାଇଁ ବି ଆମେ କାମ କରୁଛୁ। ତେଣୁ ଆମେ ଯିଏ ସରକାର ଆସିଲେ ବି ଆମେ ତାଙ୍କ ପାଇଁ କାମ କରିବୁ, କିନ୍ତୁ ଆମମାନଙ୍କର ଗୁହାରି ଯିଏ ସରକାର ଆସିଲେ ବି ଶୁଣିବେ। କାହିଁକି ନା ଆମେ ସିଏ ହେଉଛନ୍ତି ଜଣେ ଜଣେ ନେତା, ଆମେ ହେଉଛୁ ଜନତା। ଜନତାର ଦୁଃଖ ନେତାଙ୍କୁ ଜଣିବା ଆମର କାମ, ଆମେ ଜଣିବୁ ଯେଉଁଟାକି ଆପଣମାନଙ୍କ ଭଳି ମିଡ଼ିଆ ଭାଇମାନଙ୍କ ଦ୍ୱାରା। ଆଉ ନେତାଙ୍କର କାମ ସମସ୍ତ ସମାଜର ମଙ୍ଗଳ ପାଇଁ ସମସ୍ତଙ୍କ ଯେଉଁ ଆମର ଜନତାମାନଙ୍କର କଥାକୁ ବୁଝିବେ ଏବଂ ତାକୁ କେମିତି ସେମାନେ ତାଙ୍କୁ ନ୍ୟାୟ ମିଳିବ ସେ କଥା ତାଙ୍କର କର୍ତ୍ତବ୍ୟ ବା କର୍ମ। ସେଇଟାକୁ ନିଶ୍ଚୟ ମୁଁ ଭାବୁଛି ସେ ଅନୁଭବ କରିବେ ଯେ ନା ଏଇଟା ଠିକ୍ କି ଭୁଲ। ଦେଲେ ଆମ ମାଆମାନଙ୍କୁ ଯଦି ଟିକେ ନ୍ୟାୟ ଦିଅନ୍ତେ ବା ମିଳନ୍ତା ବା ସେମାନଙ୍କୁ ଯଦି ତାଙ୍କ କଥା ଅନୁସାରେ ଆମକୁ ଯଦି ପେନ୍ସନ୍ ବି କରିଦିଅନ୍ତେ, ଆମେ କାଲି ଏଠୁ ଉଠି ଚାଲିଯାଆନ୍ତେ, ଆମେ ତାଙ୍କର ନାମ ଜୟ ଜୟକାର କରିକି ଆମେ ନିଶ୍ଚୟ ଉଠି ଯାଆନ୍ତେ। ଦ୍ୱିତୀୟ କଥା, ସିଏ ଯାହା ବି ଚାହୁଁଛନ୍ତି, ଯଦି ଦେନା ବିଜେଡ଼ି ନୁହେଁ ମାନେ ବିଜେପି ହୁଅନ୍ତୁ, ଦେଲେ ଆମକୁ ସେ ଯାହା ବି କଥା ହେବେ ଆମେ କିଛି ଅସୁବିଧା ନାହିଁ, ତାଙ୍କର ସମସ୍ତ ସର୍ତ୍ତରେ ଆମେ ରାଜି, ତାଙ୍କର ସମସ୍ତ କାମ ବି ଏବେ କରୁଛେ ବି, କିଛି ଅସୁବିଧା ନାହିଁ। ଆମେ ଆମ ଦ୍ୱାରା କୌଣସି ପ୍ରକାର ଦ୍ୱନ୍ଦ୍ୱ ଆମେ କରିନେ ଯେ ନା ବିଜେପି ସରକାର ଆସିଲେ ତାଙ୍କ କାମ ଆମେ କରିବା ନାହିଁ, ତାଙ୍କ କାମ କରୁଛେ। କିନ୍ତୁ ଆଜି ବି କହୁଛେ ଆମେ ସେ ଯାହା କହିବେ ଆମେ କାମ କରିବା, ଆମେ କର୍ମ ପାଇଁ ଅଛେ, କିନ୍ତୁ ଆମକୁ ରଖାଯାଉ, ଆମକୁ ବାହାର ନ କରାଯାଉ। ଆମେ ରିକ୍ୱେଷ୍ଟ କରୁଛେ ଏ ମିଡ଼ିଆ ମାଧ୍ୟମରେ ବାରମ୍ବାର ଆମେ ନାଇଁ କହିସାରିଲେଣି, ଏବେ ବି କହୁଛେ, କାରଣ ଦୀର୍ଘ 3 ଦିନ ହେଇଗଲା, ଆଜି ବର୍ଷା ନାଇଁ ଉଠିଲାନି, ପବନ ଉଠିଲାନି। ଏମିତି ବି ଆପଣ ଜାଣିନାହାନ୍ତି ଆମ ଘର ପାଖରେ ଛୁଆମାନଙ୍କ ପରୀକ୍ଷା ଚାଲିଛି, ସବୁ ମାଆ ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ପରୀକ୍ଷା ଚାଲିଛି, ଛୁଆମାନେ ଘର ପାଖରେ କାନ୍ଦୁଛନ୍ତି। କାହା ଘର ଆମର ବି ଏମିତି କାଲି ପରଶୁ ଜଣେ ମା ବି ଗାଡ଼ି ଆକ୍ସିଡେଣ୍ଟ ହେଇକି ତାଙ୍କର ଏମିତି ମୃତ୍ୟୁ ବି ହେଇସାରିଛି ଅଲରେଡ଼ି। ମୋର ନିଜର ଛୁଆ ଗୋଟେ 3 ତାଲା ଉପରୁ ସିଡ଼ି ପାସରେ ଗଳି ପଡ଼ିକି ତା ଗୋଡ଼ ଗୋଟେ ଫ୍ରାକ୍ଚର ହେଇଯାଇଛି, ଘରେ କେହି ନାହାନ୍ତି, ଆମେ ବୁଝି ଚାଲିଛୁ, ବସି ଚାଲିଛୁ। କାହିଁକି ନା ଆମର ସମ୍ମାନ ପ୍ରତି ବହୁତ ମାନେ ଘାତ ହେଲା ଭଳିଆ, ପ୍ରହାର ହେଲା ଭଳିଆ ଆମକୁ ଲାଗୁଛି। ତେଣୁ ଆମେ ବାଧ୍ୟ ହେଇ ଏ ଦିନ ଯାହା ବି ହେଇଯାଉ, ମା ଯେତେ ପର୍ଯ୍ୟନ୍ତ ବା ପ୍ରଭାତୀ ମ୍ୟାଡ଼ାମ୍ ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ଆମ ଦୁଃଖ, ଆମେ ଏମିତି ବସିଥିବା, ଜୀବନ ଚାଲିଯାଉ କିଛି ଅସୁବିଧା ନାହିଁ। କାହିଁକି ନା ଏଇଭଳିଆ ଅସମ୍ମାନ, ଏଇଭଳିଆ ଆମେ ଏ ଜାଗାରେ ଅସମ୍ମାନିତ ହେଇ ଯଦି ଗାଁକୁ ଯିବା, ସେଠି ଆମକୁ ବହୁତ ଟାଇଟ୍ ହେବାର ଶୁଣିତେ ପଡ଼ିବ। ପ୍ରଥମେ ଯେତେବେଳେ ଆସିଥିଲେ ବି ସମାଜ ପାଇଁ କାମ କରିବା ପାଇଁ ମା ମାନେ ବାଛିଥିଲେ ଯେ ନା ଏ ପାରିବେ, ୟାଙ୍କୁ ହିଁ ଦିଅ, କାମ କରନ୍ତୁ, ସେତେବେଳେ ବି ଅନେକ କଥା ଶୁଣିଥିଲେ। ଆମ ଲାଷ୍ଟ ପୋଜିସନରେ ବି ଆଜି ଯେତେବେଳେ ବାହାରିବା ପାଇଁ ମ୍ୟାଡ଼ାମ୍ ଯେତେବେଳେ ଇଏ ଲେଟର କରିସାରିଲେନି, ସେ ଲେଟର ଲେଖିଛନ୍ତି ଆମେ ବି ଡବଲ ବି ରହିପାରିବାନି। ତେଣୁ ଆମକୁ କେତେ ବଡ଼ ଏଠି ଗୋଟେ ଆମ ପାଇଁ ଅନ୍ୟାୟ କରାଯାଉଛି, ସେଇଟା ମାଆଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମ କଥା ସେ ବୁଝନ୍ତୁ, ଆମ ମା ମାନେ ଯେମିତି ତାଙ୍କୁ ନ୍ୟାୟ ମିଳୁ, ମା ମାନେ ଯେମିତି ସୁରୁଖୁରୁରେ ଏ ଜାଗାରୁ ଉଠି ଯାଆନ୍ତୁ। କାହିଁକି ନା ଗାଁରେ ଅଲରେଡ଼ି ଚାରିଆଡ଼େ ବର୍ଷା ହେଉଛି, ପବନ ଏଠି ଉଠିଲାନି, ଠପ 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 ପାଣି ବି ପଡ଼ିଲାନି, ଆଉ ଆମେ କ'ଣ କହିବା କିଛି ବୁଝିପାରୁନି ଆଜ୍ଞା।
ଯଦି ବର୍ଷା ହୁଏ କଣ କରିବେ? ଯଦି ବର୍ଷା ହେଲା ରାତିରେ?
କିଛି କରିବାର ନାହିଁ, ସମସ୍ତେ ଉଦାର।
ଏମିତି ଶୋଇବା, ଏମିତି ଉଦା ହେବା।
ଆଉ କ'ଣ କରିପାରିବା? ଯଦି ମା ପ୍ରଭାତୀ ମ୍ୟାଡ଼ାମକୁ ଯଦି ଭଲ ଲାଗୁଛି, ତାହେଲେ ଆମେ ବି ଏମିତି ଶୋଇବା।
କାହିଁକିନା ଆମେ ଭୁଜା, ଆମେ ଗାଁରୁ ମୁଢ଼ି ଦିଟା ଭାଇ ଘିନି ଆସିଥିଲେ, ଆମ ପାଖରେ ଖାଇବା କିଛି ନାହିଁ। ଏ ଜାଗାରେ ଖାଇତେ କିଛି ମିଳୁନି। ରାସ୍ତାରେ ମା ମାନେ ଲାଟିନ୍ ଯାହା ଏଇ ରାସ୍ତାରେ ସେମାନେ କରୁଛନ୍ତି। କିଏ ଜାଗାରେ ଲାଟିନ୍ ଗୁଡ଼ାକ ଘରର ତାଲା ପକେଇ ଦେଇଛନ୍ତି, ପାଣି ଟିକେ ପିଇତେ ପାଉନାହାନ୍ତି। ତେଣୁ କିଏ ହଇରାଣ ଭିତରେ ଅଛି, ମାଆକୁ ଟିକେ ବୁଝିବା ଦରକାର। ସିଏ ସିନା ଏସି ରୁମ୍ରେ ବସିଛନ୍ତି, ଆମର ଯେଉଁ ମା ମାନେ ଏ ଜାଗାରେ ରାଜରାସ୍ତାରେ ବସିଛନ୍ତି, କେମିତିକା ପରିସ୍ଥିତିରେ ଅଛନ୍ତି। ଥରେ ଆସିକି ସିଏ ଯଦି ନ ଆସୁଛନ୍ତି, ତାଙ୍କ ସିଷ୍ଟମରୁ ବିଜେପି ସରକାରଙ୍କ ଦଳ ତରଫରୁ କେହି ଜଣେ ତ ଆସିକି ବୁଝୁତେ, ଆମେ ଜାଣତେ ନା ଯାହାକୁ ଆଜି ଆମେ ରାଜଗାଦିରେ ବସିଛେ, ସିଏ କିଛି ଜଣେ ଥରେ ଆସିକି ଆମର କିଏ ଦୁଃଖ ସୁଖରେ ଆମେ କେମିତିକା ପରିସ୍ଥିତିରେ ଅଛି ବୁଝିଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି।